ଭିତରଟା ପୁରା କ'ଣ କଲେ ମାନେ ପୁରା ଅଣନିଶ୍ୱାସୀ ଲାଗୁଛି, ମାନେ ଯେମିତି ପୁରା ଗରମରେ ଫାଟି ପଡ଼ୁଛି, ମାନେ ଅକ୍ସିଜେନ୍ ଲେଭେଲ୍ ଏଠି ବହୁତ କମ୍ ଅଛି। ଆଉ ଏଠି କେହି ବି କେବେ ଆସିବା ପାଇଁ ସାହସ କରନ୍ତୁନି, କାରଣ ଏଠି ବହୁତ ସାରା କ'ଣ କଲେ ଜୀବନକୁ ବାଜି ଲଗେଇକି ଏଠି ଆସିବାକୁ ପଡ଼ିବ।
ବଢିଆ ଥଣ୍ଡା ଲାଗୁଛି ଯେ ଆସ ଯାଉ। ଏ ଗାଁର ଲୋକ ହେଇକରି ଯଦି ତମେ ବହୁତ ବାଟ ଅଛି, ପଥର ଚିକ୍ ଚିକ୍ କରୁଛି ନା।
ତଥାପି କେତେ ବାଟ ଚାଲିବାକୁ ପଡ଼ିବ ଭିତରକୁ?
ତଥାପି ହଁ, ଆଗକୁ ଯାଉ, ଯୋଉ ଲାଷ୍ଟ ଏଣ୍ଡିଂ ଟା ଦେଖାଯାଉଛି ସେଇ ପାଖକୁ ପହଞ୍ଚୁ, ତାପରେ ପଳାଇବା।
ଏପଟେ କହିଲେ ବଡ଼ କଣ, ବଡ଼ କଣ ନା?
ଯାଇଛ କି ନାଇଁ ତମେ କେବେ ଏପଟକୁ?
ମିନିମମ୍ 3-4 କିଲୋମିଟର ଭିତରକୁ।
ସମସ୍ତେ ପୁରା କ'ଣ କହିଲେ ଝାଳ ବୁହେଇକି ପରିଶ୍ରମ କରୁଛନ୍ତି। ଆଉ ଏମିତି ପଥର ଖାଲ କମରେ ଆମେ ଚାଲିଛୁ।
ଦେଖ ତ।
ଚିକ୍ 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 କରୁଛି।
ଆଉ ବେଶୀ ଯିବନି।
ସେ ଭାଇ ଖାଲି ମନା କରୁଛନ୍ତି ବେଶୀ ଯାଅନି।
ବେଶୀ ଯାଉନି।
ନାଇଁ, ବେଶୀ ଯିବାନି, ବେଶୀ ଯିବାନି।
କି କିଟା ଗୋଟା ଏଠି ଖାଇଛି କି ସେ?
କ'ଣ ଖାଇଛି?
ବାଘ ଫାଘ ତ କାହିଁ ମୋତେ କାହିଁ ଫିଲ୍ ହେଲାନି, କିନ୍ତୁ ହଁ ଭିତରୁ ତ କ'ଣ କହିଲେ ଅଜବ ସାଉଣ୍ଡ ଆସୁଛି କି କ'ଣ କ'ଣ ରହିବ। ସେମାନେ ଯେଉଁ ଲୋକାଲ୍ ଲୋକ କହୁଛନ୍ତି କି ଲୋକାଲ୍ ଗାଇଡ଼ ଆମର ଯିଏ ଥିଲେ ସେମାନେ ଭାଇ ମାନେ ଗଲେନି ଭିତରକୁ, କାଳେ ଭାଲୁ ଫାଲୁ ଅଛି। ଆମେ କିନ୍ତୁ ଭିତରକୁ ଗଲୁ। ମୋତେ ବି ଯେତିକି ଫିଲ୍ ହେଲା, ଭିତରେ ଭାଲୁ ଫାଲୁ ତ ନାହିଁ, କିନ୍ତୁ ଅଜବ ଅଜବ ସାଉଣ୍ଡ ଆସୁଛି, ମାନେ ଯେମିତିକି କିଛି ଅଜବ ଗରିବ କିଛି ପଶୁ ପକ୍ଷୀ ଅଛନ୍ତି। ହଁ, ସାପ ଏମିତି କଣ୍ଟା ବିଛା ଏମିତି ଜିନିଷ ଗୁଡ଼ା ତ ଅଛନ୍ତି, ନିହାତି ଭାବରେ ଅଛନ୍ତି।
ମେରକଡ଼ାଟା ଥିଲା, ବଡ଼ ମେରକଡ଼ା।
ମାଙ୍କଡ଼।
ଏଇଟା ତ ହେଇଠି ପ୍ରଥମରୁ ଥିଲା, ହଉଠୁ ହଉଠୁ ଯାଇଛି ଆଉ।
ନାଇଁ। ଯୋଉଟା ଥିଲା ଓଟା ହୁଡ଼ା ଅଛି।
ଏଗୁଡ଼ା ଇଏଟା ଭିତରେ ରହିବନି। ଚାଲ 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 ଚାଲ।
ଦୁଇ ତିନିଟା କାଉଳ ବାହାରି।
ଓହ୍ଲେଇ ମାନେ ଉଠିଗଲୁ ଗୁମ୍ଫାକୁ, କିନ୍ତୁ ଗୁମ୍ଫାରୁ ଓହ୍ଲେଇଲା ବେଳକୁ ବହୁତ କଷ୍ଟ ଅଛି। ସେଥିପାଇଁ ସେମାନେ ଭାଡ଼ା ବି ତିଆରି କରୁଛନ୍ତି। ତ ଦେଖନ୍ତୁ, ପାଖାପାଖି କ'ଣ କହିଲେ 20-30 ଫୁଟ ଖାଲ ହେବ। ତ ସେ ଭାଇ ଭାଡ଼ା ତିଆରି କରୁଛନ୍ତି। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଲୁ ଗୋଟେ ବିପଜ୍ଜନକ ବା ଆପଣ କହିପାରିବେ ରହସ୍ୟମୟ ରାଣୀ ଗୁମ୍ଫା। ଆଉ ରାଣୀ ଗୁମ୍ଫା ଯିବା ପାଇଁ ଆମେ ଚାଲିଲୁ। ଆମ ଗ୍ୟାଙ୍ଗ ଦେଖିଦିଅନ୍ତୁ, ପୁରା 7-8 ଜଣ ଆମେ ଯାଉଛୁ। ଆଉ ଦେଖିବା, କାରଣ ଯେହେତୁ ସେଠି ଗଲେ କେହି ମାନେ ଫେରି ପାରିବାର ବି ସମ୍ଭାବନା ବହୁତ କମ୍ ଥାଏ, ସେଥିପାଇଁ ଆମେ ଦଳବଦ୍ଧ ହେଇକି ଯାଉଛୁ। କାରଣ ସିଙ୍ଗିଲ୍ ଗଲେ ତ ଆପଣ ଯଦି ଯିବେ ଆଉ ତାହେଲେ ଫେରି ପାରିବେନି। ତ ଆମ ମନରେ ସାହସ ଜୁଟେଇବା ପାଇଁ ସମସ୍ତେ, କରିମ ଚାଚା, ପିଟନୁ, ପିଣ୍ଟୁ ଆଉ ସବୁ ଭାଇମାନେ ଦେଖନ୍ତୁ ଏମିତି ଭାବରେ ଯାଉଛୁ। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let's start. ଆଉ ଏଇ ଜାଗାଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଶିମିଳିପାଳ ପଞ୍ଚାୟତର ସେଇ ଗାଁରେ ହିଁ ଆସୁଛି। ସେଇ ଗାଁରୁ ପାଖାପାଖି ଜଙ୍ଗଲ ରାସ୍ତାରେ 3-4 କିଲୋମିଟର ଗଲା ପରେ ସେଇ ରାଣୀ ଗୁମ୍ଫା ପଡ଼ିବ। ଆଉ ଭାଇ, ଆପଣ ଦେଖିଛନ୍ତି ରାଣୀ ଗୁମ୍ଫା? ଦେଖିଛନ୍ତି? କେମିତି ଜାଗାଟା ଅଛି ଆଜ୍ଞା? ସେ ଗୁମ୍ଫା ଭିତରେ କ'ଣ ଅଛି? ସେଇ ଗୁମ୍ଫା ଭିତରେ କ'ଣ ଅଛି? ଯାଇ କେବେ ଯାଇନାହାନ୍ତି ଭିତରକୁ? କ'ଣ ପାଇଁ ଯାଆନ୍ତିନି ଭିତରକୁ? ଭିତର ମାନେ ଗୁମ୍ଫା ଭିତରଟା ବହୁତ ଦୂର। ଓ କିଛି ମାନେ କିଛି ଡରିଲା ଭଳି ଜିନିଷ ଅଛି କି ଗୁମ୍ଫା ଭିତରେ? ଭିତରେ କିଛି ଭୟ କରିବାର ଅଛି କି?
ଭୟ କରିବା କେଜାଣି, ଭିତରକୁ ଢୁକିଲେ ଜଣା ପଡ଼ିବ।
ହଁ, ସେଇ ଭିତରକୁ କିଏ ଯାଇଥିଲେ?
ଯାଇଥିଲେ, ଅଧା ଲୋକ ଯାଆନ୍ତି, ଅଧା ଲୋକ ନାହିଁ।
ହଁ, ଯାଇଥିଲେ ଯେ କ'ଣ ହେଲା? ସେଇ ତିନି ଚାରି ଜଣ ଯାଇଥିଲେ ଯୋଉ, କ'ଣ ହେଲା ଗୁମ୍ଫା ଭିତରେ?
ଆରେ ଫେରିନାହାନ୍ତି ପରା।
ଫେରି ନାହାନ୍ତି? ଗୁମ୍ଫା ଭିତରକୁ ଯାଇଥିଲେ?
ହଁ।
ସେମାନେ କ'ଣ ଗଲେ, ମାନେ ଗୁମ୍ଫା ଭିତରକୁ କୁଆଡ଼େ ଉଭା ନେଇଗଲେ?
କେଜାଣି, କହିବନି ଏଇଟା।
ହଁ। ଆଉ ରାଣୀ ଗୁମ୍ଫାକୁ ଆମର ସମସ୍ତେ ଚାଲିଲେ। ସମସ୍ତେ ପୁରା ଝାଳରେ ପୁରା ଭିଜିଗଲେଣି ଦେଖନ୍ତୁ। ସମସ୍ତେ ପୁରା କ'ଣ କହିଲେ ଝାଳ ବୁହେଇକି ପରିଶ୍ରମ କରୁଛନ୍ତି। ଆଉ ଏମିତି ପଥର ଖାଲ କମରେ ଆମେ ଚାଲିଛୁ।
ଏଠି ଉଠି ପଡ଼। ତଳେ କିଏ ଥିବ ଯଦି ଢ।
ବିକୁ, ଏଠି ସେଠି ଆଉ ବେଶୀ କିଛି କରନି, ତୁ ଆସିଲୁ। ଏଠି ବହୁତ କମ୍ ଲୋକ ହିଁ ଆସନ୍ତି ଭାଇ ବୋଧେ ନା? ଏଠି କିଏ କ'ଣ ପାଇଁ ବି ଆସିବ ଭାଇ, ନାଇଁ କି?
ଆଇଲା ପରେ ଟିକେ ଆଉଛନ୍ତି ନୂଆ ବର୍ଷ ବଡ଼ଦିନ।
ଓ, ଘାଗିକୁ ଆସୁଛନ୍ତି, କିନ୍ତୁ ଗୁମ୍ଫାକୁ କେହି ଆସୁନାହାନ୍ତି।
ଗୁମ୍ଫା ବହୁତ ଯାଉଛନ୍ତି ସେ ଲୋକ। ରାସ୍ତା ଟିକେ ନାହିଁ ବୋଲିକୁ ଇଏ କରୁଛନ୍ତି।
ଚାଲ ଚାଲ ଚାଲ। ଆଉ ଏଠିକାର ଭିଉଟା ଭାଇ ଏମିତି ଅଛି। ପାହାଡ଼ ଉପରେ ଦେଖନ୍ତୁ, ସମସ୍ତେ ପୁରା ଗୋଟେ ଲୟରେ ଚାଲିଛନ୍ତି ଆଉ କେହି କାହା ସହିତ କଥା ହେବାର ନାହିଁ, ପୁରା ମନ ଧ୍ୟାନ ଦେଇକି ଚାଲିଛନ୍ତି, କାରଣ କେୟାରଫୁଲି ନଗଲେ ଆପଣଙ୍କର ଗୋଡ଼ ହାତ ବି ଭାଙ୍ଗିଯିବ, ଜୀବନ ବି ଚାଲିଯିବ।
ଏଇଟା ଗୋଟେ ଭିଡ଼ିଓ କର। ମୋଡ଼ାରେ ତ ନାହିଁ ନା? ସେଟା ନାହିଁ ନା ଭାଇ ରାସ୍ତା।
ପାଖାପାଖି ପାହାଡ଼ରେ ଆମେ 3ରୁ 4 କିଲୋମିଟର ଚାଲି ସାରିଲୁଣି ଆଉ କିନ୍ତୁ ବାଟ ସରୁନି। ଆମର ସମସ୍ତେ ପୁରା ପୁରା ହାଲିଆ, କିନ୍ତୁ ଗୋଟେ ବଢ଼ିଆ ଠେକା ମାରି ଦେଇଛନ୍ତି ଭାଇ। ଦେଖନ୍ତୁ କେମିତି ଲାଗୁଛି ଚାଲି ଚାଲି।
ଲାଗୁଛି ଆଉ ଦେଖିବାକୁ ଟିକେ ଇଣ୍ଟରେଷ୍ଟ ଅଧିକ ତ ଜଣା ପଡୁନି।
ହୁଁ। ଖରା ହେଉଛି ହେଲେ କିନ୍ତୁ ଏଠି ପାହାଡ଼ ଚଲା ଯୋଗୁଁ ଖାଲି କଷ୍ଟ ହେଉଛି, ନହେଲେ ଖରା ଯୋଗୁଁ ବେଶୀ କଷ୍ଟ ହେଉନି ଏଠି।
କଷ୍ଟ ଜଣା ପଡୁନି।
ଏଠି ବେଶୀ ଗରମ ହେଉନି। ଆଉ ଏମିତି ଚାଲିଛୁ ଆଉ।
ଏଇଟା ଟିକେ
ଭାଇ, ଆଉ କେତେ ବାଟ?
ମୁଁ ତ 3 କିଲୋ ଅଛି, ମୁଁ କେତେ ଆଜି କମିବି?
ସମସ୍ତେ ପୁରା ଚୁପଚାପ ଚାଲୁଛନ୍ତି, କାରଣ କାହାରି ପାଖରେ ଆଉ କଥା କହିବା ପାଇଁ ବଳ ନାହିଁ। ସେଥିପାଇଁ ସମସ୍ତେ ସାଇଲେଣ୍ଟଲି ଚାଲୁଛନ୍ତି। ଆଉ ମୋତେ ମନେ ମନେ ସମସ୍ତେ ରାଗୁଛନ୍ତି କି ଭାଇ, ଅନିଲ ଭାଇ କୁଆଡ଼େ ଆଣିଲେ ଆମକୁ ଏଇ ଜଙ୍ଗଲ ପାହାଡ଼ରେ।
ପାହାଡ଼ ଗୁଡ଼ା ଶୁଣୁଛ, ଭିତର ଗୁଡ଼ା ପୁଣି ଦାରୁଣ ମାରିକି ଯଦି ମନେ ମନେ ଠେଲିଲା ଦିଟା କିନ୍ତୁ ତାକୁ ମାରିକି ପଳେଇବ। ଆଉ ବେଶୀ ଭିତରକୁ ଯାଅନି ଆଉ। କଣ ପୁରା ଗୁମ୍ଫାଟା
ଛାଡ଼ିବନି ବାଡ଼ି ଫାଡ଼ି ଭଲସେ ଛାଡ଼ିବନି।
ଡେଞ୍ଜର ଦେଖାଯାଉଛି ଗୁମ୍ଫା।
ଆମେ ଅଲମୋଷ୍ଟ ବୋଧେ ପହଞ୍ଚିଗଲୁ, ଦେଖାଯାଉ। ଭାଇ, ଟାଙ୍ଗିଆ ଦୁଇଟା ଧରିଛ ତ?
ଆସିଲା ବେଳେ କଷ୍ଟଟା ଜଣା ପଡ଼େ, ଗଲାବେଳେ ଜଣା ପଡ଼ୁନି ସବୁ। ଭିଡ଼ିଓଟା କରୁଛ ନା ଖାଲି ମୁଁ ଖାଲି ଫାଲତୁ କହୁଛି?
ପାଣି।
ଭାଇ, ପାଣି ପିଇବା ପାଣି ମିଳିବ ନା ଏଠି?
ଆକ୍ୱାଗାର୍ଡ।
ନ୍ୟାଚୁରାଲ ଆକ୍ୱାଗାର୍ଡ।
ହଁ,
ନହେଲେ ଇଏରେ ପାଖ ଗୋଟେ ଗଛଟା।
ଯିବା ଯିବା, କେନ ଗଲେ ମରିଯିବି।
ଏରା କଣ ଯୋଉ ପଥୁରି ଗଲା
ଟିକେ ବହି ପଡ ତମେ।
ବାଇଗଲା।
ଏଇଟା କ'ଣ ଉପରକୁ ଭାଡ଼ା କରାହେଇଥିଲା? ଗୁମ୍ଫାରେ ବି ରହୁଥିଲେ ଲୋକ।
ଏଇଟା ଯୋଉ କିଏ ହେଇଗଲା, ପାଇଗଲା।
ହଁ।
ସେ
ୟାକୁ କର କର, ୟାକୁ ଭିଡ଼ିଓ। ଏଇଟା ସବୁ
ନାଇଁ।
ଓହୋ, ଉପରୁ ଟିକେ ଉଠ, ଏଇଠି ସାମନେ ଉଠ।
ତ ଏଇଠି କ'ଣ ତ ପଶିବା ପାଇଁ ବୋଧେ ନଈକି ଯିବାକୁ ପଡ଼ିବ ବୋଧେ।
ଟିକେ ବାଟ ନଈତେ ପଡ଼ିବ, ତାପରେ ସିଆଡ଼କୁ ଗୋଟେ ଇଏଟା ଡେକିଦେଲେ ସିଆଡ଼େ ଠିଆଟା ଚାଲିତେ ପଡ଼ିବ।
ଠିଆ ଠିଆ ଚାଲିବ, ପୁରା ଅନ୍ଧାର ଅଛି।
ହୁଁ, ସିଆଡ଼େ ଟିକେ ଟର୍ଚ ମାରିତେ ପଡ଼ିବ।
ଟର୍ଚ୍ଚ ମାରିବାକୁ ପଡ଼ିବ।
ଏଇ ଯୋଉ ଆସିଲୁ ଆମର ସାର୍ମାନେ ସବୁ ମନେ ଇଏ କରିଥିଲେ। ଦେଖ କେତେ ବାଟ ଯାକେ ଚାଲିବ।
ଆମେ ଆସିଛୁ ରାଣୀ ଗୁମ୍ଫା।
ବର୍ତ୍ତମାନ ପାହାଡ଼ ଯେଉଁ ଗୁମ୍ଫା ଅଛି ଉପରେ, ସେ ଗୁମ୍ଫା ଉପରକୁ ଯିବା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଆଉ ଭାଇ ବି ଦେଖନ୍ତୁ, ସିଢ଼ି ବି କରାହେଉଛି, ସିଢ଼ି ବି ବର୍ତ୍ତମାନ କରୁଛନ୍ତି, ଆମେ ସେଥିରେ ଯିବୁ।
ବହୁତ ଦିନ ତଳେ।
ହେଟାକୁ ଉଚେଇ ସାଇଜ କରିଦିଅ।
ଆଗରୁ ସେଠି ଥିଲା ବୋଲି କହୁନ।
ହଁ, ଆଗରୁ ସିଢ଼ି ଥିଲା ବା।
ଭାଙ୍ଗି ଯାଇଛି।
କୋଉଠି ଦବା? ଆର ପଟ ସାଇଡ୍ ଦେଖ।
ଏ ନାଇଁ ପାଇବ ମତେ, ଏ ପାଇବ ନାହିଁ।
ହଁ, ପୁତୁରା ବେଗି ଉପରକୁ ପହଞ୍ଚେଇଦେବି।
ଏଠି ଧରିବାକୁ ପଡିବ ଜଣେ।
ଭାଇ ଆମର ପ୍ରଥମ ଥର ଆଗ ଚେକ୍ କରିବା ପାଇଁ ଯାଉଛନ୍ତି, ତାପରେ ଆମେ ଚଢ଼ିବୁ।
ସେଟା ପାଇଲେ ନାହିଁ, ସେଟା କରିବା।
ମୁଁ ଯିବି କି ତମେ ଯାଇପାର ନହେଲେ?
ସେଠି ପାଇଲେ ନା ଆପଣଙ୍କୁ।
ଆଉ ଟିକେ ଲମ୍ବା ଆଣିବା କି?
କେଇ କଣ୍ଟାରେ ମାରି ମାରି।
ହିନ୍ଦୀ ଉଠିଯିବି।
ଚାଲ ଚାଲ।
ଗୋଡ଼ ଦେଇଦେବ।
ଏଇଠି ଦେଇଦିଅ, ଏଇଠି ଏଇଠି ଚାଲ। ମାନେ ଏଇଠୁ ଟିକେ ପିଡ଼ିବ।
ଆସ୍ତେ ଟିକେ କମିଲା।
ଏଇଟା ତ ଉଠିବ ଯେ।
ଏଇଟା ହଉଛି ସବୁ ମିଶିକି
ଏଇଠି ପିଡ଼ିବ କି? ଏଇ ଉପରେ ପିଡ଼ିବ, ଏଇ କେନା ପାଖରେ।
ହଁ।
ଦିଅ ପାଣି ଆଡ଼େ ଦିଅ, ନିଅ।
ସେଟା
ହେଲା।
ରାଣୀ ଗୁମ୍ଫା।
ଝାଡ଼ା ଫାଡ଼ା ଲାଟିନ୍ ଫାଟିନ୍ ସବୁ ଯାଉଛି। ସେଠି ପୁରା ନଈ ଯିବାକୁ ପଡ଼ିବ ନା, ଯଦି ନଈ ନେଇକା ଯାଉଥିବୁ ଝାଡ଼ାଟା ମଡ଼େଇବା।
ସାହସ କରିକି ସିନା ରାଣୀ ଗୁମ୍ଫାକୁ ଆସିଲି ଭାରି, କିନ୍ତୁ ସତରେ ରାଣୀ ଗୁମ୍ଫା ଭିତରକୁ ଯିବା ପାଇଁ ପୁରା ମାନେ ଦେହରୁ ଜୀବନ ଚାଲିଗଲାଣି। ଆଉ ଏମିତି ଗୁମ୍ଫା ଦେଖିଦିଅନ୍ତୁ, ସେଇ ଯେଉଁ ଗୁମ୍ଫା, ସେ ଗୁମ୍ଫା ଭିତରକୁ ଆମେ ବର୍ତ୍ତମାନ ଯିବୁ। ତ ମାନେ କ'ଣ କଲେ, ମନରେ ଯେତିକି ଭୟ ଅଛି ଆଉ ସେତିକି ବି ଉତ୍କଣ୍ଠା ଅଛି କି ଏଇ ଯେଉଁ ଭୟଙ୍କର ବା ରହସ୍ୟମୟ ଗୁମ୍ଫା ଭିତରକୁ ଆଜି ଆମେ ଯାଇକି ଏକ୍ସପ୍ଲୋର କରିବୁ। ଆଉ ଦେଖନ୍ତୁ, ଭାଇ ବି ଚଢ଼ିଗଲେଣି। ସତରେ ବହୁତ ହି ଭୟ ଲାଗୁଛି।
ଭାଇ, ଟାଙ୍ଗିଆଟା ଧରି।
ତଳେ ଯୋଉ କିର କିର ସୂର୍ଯ୍ୟ ନୁହେଁ କି, ଯାଇକି ଜଣା ପଡୁଛି।
ବାଦୁଡ଼ି।
ବାଦୁଡ଼ି।
ନାଇଁ, ଏଟା ସବୁ ଯୋଉ ମାନେ ଭାଲୁ ଫାଲୁ ଉପରେ।
କିଏ କିଏ ରହନ୍ତି?
ବାଘ ଭାଲୁ ରହନ୍ତି, ଆଉ କିଏ ରହିବ ଆଉ?
ଆଉ ଗୁମ୍ଫାରେ ଆଉ କ'ଣ କିଏ ମଣିଷ ରହିବ ନାଇଁ କି?
ଟିକେ ଟର୍ଚ ଦିଅ।
ଟର୍ଚଟା ଦେଲ।
ଟର୍ଚ, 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 ସେଠି ସେଠି ଟର୍ଚ।
ଯିବା କି ତମ ସାଙ୍ଗରେ?
ଚାଲ।
ଦେ ଟାଙ୍ଗିଆଟା।
ତୁମେ ଚାଲ।
ଚାଲ, ମୁଁ ଯାଉଛି।
ବିକୁ ପଛରେ ନହେଲେ ଯିବନି, ତାକୁ ଆଗେ ଆଗେ ଚାଲ। ବିକୁକୁ ଆଗରେ ଛାଡ଼, ଆମେ ପଛେ ପଛେ ଯିବା। ଚଷମା ଖୋଲି ଆଜି ପଥର ପଥର।
ଗେଟଟା ଗୁଡ଼ିକ ଆଜି ଦେଖନ୍ତୁ।
ଚାଲ ତମେ ବି।
ଚାଲ ଚାଲ।
ଚାଲ ଚାଲ, ଯାଇନାହାନ୍ତି।
ସୁନା ଭଳିଆ ପୁରା ମିଲ ମାଲା ମିଲ ମାଲା।
କେମିତି ହଉଛି?
ହଁ।
ଏଗୁଡ଼ା ରୂପା।
ସୁନା ଯୋଉ ସୁନା ରୂପା ଭଳିଆ ମିଲ ମାଲା ମିଲ ମାଲା ଭଳିଆ ମାଲା। ଆସ ଦେଖ।
ସୁନା ରୂପା ଭଳିଆ ମିଲି ମିଲି ହଉଛି।
ଆସ ଦେଖ ବୋଲେ। ଆସ।
ଯାଇକି ଦେଖ।
କାଁ କହୁଛ? କାଁ କହିବା ଆଉ ଟିକେ।
ଏରା ମୁଇଁ ରଖିଛି ରେ ଭାଇ।
ଆଉ ଚାଲ।
ବ୍ୟାଗ୍ ଫ୍ୟାଗ୍ ଥିବ ତଳେ।
ଆଉ କୋ ହାତ ଦେବେ।
ଚାଲ, ଆମେ ଯିବାନି, 2 ଘଣ୍ଟା ଭିତରେ ପଳେଇବା। ଏ ଘଣ୍ଟେ ଘଣ୍ଟା ଭିତରେ ପଳେଇବା ଆମେ।
କ'ଣଟା?
ଆମେ ସେଠୁ ଘଣ୍ଟା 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 ଭିତରେ ପଳେଇ ଆସିବା।
ଆଉ ଗୁମ୍ଫା ଭିତରେ ହଁ ଘଣ୍ଟେ ଦେଢ଼ ଘଣ୍ଟା ତ ଲାଗିବ।
ଗଲୁ।
ଟିକେ ଟିକେ ପାଣି ଅଂଶ ରହୁଛି ନା।
ବିକୁ, ଚାଲ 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 ଚାଲ।
ପାଣି ଅଛି?
ନାଇଁ, ଟିକେ ଟିକେ ପିଚିଣ୍ଡା ଅଛି ଟିକେ ଟିକେ।
ଦେଖ ତ।
ହଁ।
ବସେଇବା ଜାଗା ଦିଅ।
ଚିକ୍ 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 କରୁଛି।
ହଁ, ଚିକ୍ ଚିକ୍ କରୁଛି।
ଜାଗା ଅଛି, ଆସ ଭିତର ଆଡ଼େ। ଇଆଡ଼କୁ ବସ ଟିକେ। ସମୟ ଖୋଲି ଚାଲିବ।
ଟିକେ ଭିତରେ ଅଛି, ମୁଁ ଘିଚି ହେଲା।
ଏ ବିକୁ।
ଦେଖ ସ୍ଲିପଟା।
ମୁଁ
ତମେ ଆସୁନ।
ମୁଁ ତ ମୁତି ପକେଇଲେଣି ୟାର।
ମୁଁ ତ ଅଲରେଡି ମୁତିକି ଆଇଲି।
ଏମିତି ଚାଲତେ ପଡ଼ିବ ଆଗରେ ପୁରା।
ଏ ଭାଇ, ପୁରା ହେଭି ଲାଗୁନି।
ଏଇ ଭଳିଆ ରାସ୍ତା ହେଇନି। ଚାଲ ଆଗକୁ ଆଗକୁ ଚାଲ।
ପାସ୍ ଦେଇ ଦେଇଯିବା ହେଲା।
ପଛରେ ଭଲସେ ଦେଖିବ ଟିକେ।
ଓହ୍ଲେଇବ କେମିତି?
ଓହ୍ଲେଇବ ଏମିତି ଆଉ ଯେମିତି ଯାଇଥିଲୁ।
ଧୀରେ ଧୀରେ ଓହ୍ଲେଇବା।
ହଁ।
ବହୁତ ଭୟଙ୍କର ଦେଖାଯାଉଛି ଭିତରଟା।
ହଁ।
ପୁରା ଭୟଙ୍କର।
ଏମିତି ଅଣେଇକିରି ଚାଲିବ ଚାଲିବ ଆଉ କଣ।
ଯେମିତି ପୁରା। ଚାଲ ଚାଲ ଯିବା।
ଆପଣ ଚାଲୁନାହାନ୍ତି।
ଆସ।
ଆପଣ ଆସୁନାହାନ୍ତି ଆଗରେ।
ଏମାନେ ଯାଆନ୍ତୁ।
ଭାଇନା।
ପଳାଏ।
ଆପଣ ଆସୁନାହାନ୍ତି।
ସେଠି ମୁଁ ଓହ୍ଲେଇ
ନାଇଁ, ମୁଁ କହୁଛି ଦେଖି ତୁମେ ଯାଅ।
ପିଣ୍ଟୁ, this is ଖଣ୍ଡିଆ ଭୂତ, ନାଇଁ, ଅନ୍ଧାର ଭୂତ।
କିନ୍ତୁ ଓହ୍ଲେଇବ କେମିତି? ସତରେ ମୁଁ ପୁରା କ'ଣ କହିଲେ ପୁରା ନର୍ଭସ୍ ଅଛି। ଏକ୍ସାଇଟେଡ଼ମେଣ୍ଟ ମାନେ ଏକ୍ସାଇଟମେଣ୍ଟ ଟୋଟାଲି ନାହିଁ। ମାନେ ଦେହରୁ ଯେମିତି ଜୀବନ ଛାଡ଼ି ଯାଉଛି। ଦେଖନ୍ତୁ, ସାର୍ଟ ବି ଖୋଲି ଦେଇଛି। ସମସ୍ତେ ଅଲମୋଷ୍ଟ ଆମର ସବୁ ମାନେ ମେମ୍ବର୍ସ ପଳେଇ ସାରିଛନ୍ତି, କିନ୍ତୁ ମୁଁ ଯାଇପାରୁନି। ମାନେ ମନରେ ପୁରା ଭୟ, ମାନେ 100ରୁ 100% ଭୟ ଅଛି। ଫିର୍ ବି ମୁଁ ଅଧା ଅଧେ ଆସିଛି। ମାନେ କଥା ବି ଅଟକି ଯାଉଛି, ନିଶ୍ୱାସ ବନ୍ଦ ହେଇଯାଉଛି, ଯାଇପାରିବିନି ଜଣାପଡ଼ୁନି। କିନ୍ତୁ ସମସ୍ତେ ଆମର ଦେଖନ୍ତୁ।
ପଥର ଚିକ୍ ଚିକ୍ କରୁଛି ଟର୍ଚ ମାରିଲେ।
ହୁଁ।
ପୁରା ସୁନା ବାଗିଆ, ସୁନା ରୂପା ଯେମିତି ଚକଚକ କରେ
ଆସିବ କି ଦେଖିବ ଏଇଠି ଟିକେ।
ଚାଲ ଚାଲ, ମୁଁ ତ ଯିବି, ହବ ଦେଖିବି।
ପୁରା ଭିତରେ।
ଆସ।
ଆସ।
କୋଉ ଗୋଟେ ମାନେ ଓହ୍ଲେଇବ କେମିତି?
ଦେଖିବା।
ଓହ୍ଲେଇଲା ବେଳକୁ ଦେଖିବା।
ଆଗ ବଢିଆ ଥଣ୍ଡା ଲାଗୁଛି, ଆସ ଯାଉ। ଏ ଗାଁର ଲୋକ ହେଇକରି ଯଦି ତମେ
ଅଛି ବାଳ।
ବହୁତ ବାଟ ଅଛି, ପଥର ଚିକ୍ ଚିକ୍ ବି କରୁଛି ନା।
ତଥାପି କେତେ ବାଟ ଚାଲିବାକୁ ପଡିବ ଭିତରକୁ?
ତଥାପି ହଁ, ଆଗକୁ ଯାଉ।
ଏଇ ପାହାଡ଼।
ଯୋଉ ଲାଷ୍ଟ ଏଣ୍ଡିଂ ଟା ଦେଖାଯାଉଛି ସେଇ ପାଖକୁ ପହଞ୍ଚୁ, ତାପରେ ପଳାଇବା।
ଏପଟେ କହିଲେ ବଡ କଣ?
ମୋର କଣ ନା।
ଯାଇଛ କି ନାଇଁ ତମେ କେବେ ଏପଟକୁ?
ଏଆଡ଼େ ଯାଇନାହାନ୍ତି।
ମିନିମମ୍ 3-4 କିଲୋମିଟର ଭିତରକୁ ବୋଧେ।
ନାଇଁ।
ବାଟ ଏଇ ଯେତିକି ଯାଇଛ ସେତିକି ଯାଇକି ଫଟୋ
ଏପଟୁ ଶୁଣ।
ଆଗ ଅନଲାଇନ।
କ୍ୟାମେରା ଭିଡ଼ିଓ କରିକି
ଏଇଟା ଯୋଉ ପାହାଡ, ଏଇଟା ଯୋଉ ଗୁମ୍ଫାଟା ନି କି?
ହଁ।
ଏଇଠୁ ବାଳ ସେ 15-20 ମିଟର ପରେ ଏଟା ଗୁମ୍ଫାଟା ଉଠି ଉଠିକା ଯିବ ଉପରକୁ।
ଉପରକୁ ଯିବ।
ପାହାଡ ଉପରକୁ ଚଢିଲା ଭଳିଆ ଲାଗିବ ଆଉ।
ଏମିତି ଟିକେ ଉଠିବ, ତାପରେ ଏଠୁ ହେଇ ଜାଗା ଯାଉ ହେଠୁ ପଳାଇବା।
ଏମିତି ଗୋଟେ ଗେଟ୍ ଗୋଟେ ଅଛି, ଏଟା ଡେଗିବ ନାହିଁ।
ପିଣ୍ଟୁ।
କିରା କହିଲେ?
ପିଣ୍ଟୁ।
ଏଇଗୁଡ଼ା ଗୋଟେ ପଡିଛନ୍ତି।
ପିଣ୍ଟୁ, କେମିତି ଫିଲ୍ ହଉଛି?
କୁହନି ଭାଇ, ଯୋଉମାନେ ଆମକୁ ଦେଖିବା ପାଇଁ ଆଣିଥିଲେ ସେମାନେ କହୁଛନ୍ତି ଆମେ ଏଇଠୁ ଆଗକୁ ଯିବୁ।
ମାନେ ସେମାନେ ପଛ ଘୁଞ୍ଚା ଦଉଛନ୍ତି।
କିରା ଭାଇ,
ମାନେ ଆମେ କେବେ ଆସିନାହାନ୍ତି, କିନ୍ତୁ ଆମେ ଏକ୍ସାଇଟେଡ।
କୋଉଟା ଟେକିବ?
କବାଟ ଯେମିତି ଏଇଗୁଡ଼ା ଗୋଟେ ପଡିଥିଲା ନାଇଁ, ଏଇଟା ଡେକିବନି ଆଉ।
ଗୋଟେ ଛେକ ଦିଆ ହେଇଛି।
ହଁ।
ସେ କବାଟ ଆଗକୁ ଡେଗିବନି।
ନା।
ମନା କରାହେଇଛି।
ମନେ କରାହେଇଛି।
ମାନେ ସେ ଜାଗା ଯିବ, ସେ ଜାଗା ଫଟୋ ଫଟୋ ଉଠେଇକିରି ସବୁ କିଛି କରିବ।
ତମେ
ଏ ଭାଇମାନେ ଆମ ସାଙ୍ଗେ ଆସିଥିଲେ ଗୁମ୍ଫା ଦେଖିବାକୁ, କିନ୍ତୁ ସେ ଏଇଠୁ ପଛ ଘୁଞ୍ଚା ଦଉଛନ୍ତି ଆମକୁ, କହୁଛନ୍ତି ଆମେ ଆଉ ଯିବୁନି। କିନ୍ତୁ ଆମେ ମଝିରେ ଠାକିଛୁ, ଆଗକୁ ଯିବୁ ନା ପଛକୁ ଯିବୁ।
କଣ କହୁଛ ପିଣ୍ଟୁ ନାଇଁ, ଯାଇ ହବ?
ଦେଖିବଲେ ସେ ଜାଗା।
ସେ ଲାଷ୍ଟ ଏଣ୍ଡିଂ ଜାଗା ଯାଉ, ମୁଁ କହୁଛି ସେଇ ଜାଗା।
ସେଇ ଜାଗା।
ଓହ୍ଲେଇବାକୁ ଚେଷ୍ଟା କରିବ ନା।
ଜଣେ ଓହ୍ଲେଇଲେ ଠିକ ଜାଣିଯିବ କେମିତି ଓହ୍ଲେଇବ।
ମୁଇଁ ଓହ୍ଲେଇ।
ଏଇଟା ଦେଖୁନ, କଣ ଦେଲେ ପୁତୁରା ମୋବାଇଲ।
ହାତ ଦିଅ ନା, ଉଠିଲା ବେଳେ ପୁଣି କେମିତି ଓହ୍ଲେଇବ?
ଆମେ ଓହ୍ଲେଇ ଦେବୁ।
କାଠ ଗୋଟେ ମୁଁ ଆଣି ଆସିବି।
ସେ ଓହ୍ଲେଇଲେ ଆଉ ଦିଟା କାଠ ପକେଇବ।
ବୁଝା ପଡୁନି।
ଯେମିତି ହୀରାର ଭଳିଆ ଚିକ୍ ଚିକ୍ କରୁଛି ନା।
କାଚ ପଥର ଦେଖ ନା, ଏଇ ଦେଖ।
ଏଇ ପାଖରେ ଟିକେ ବେଶୀ ଅଛି।
ଧର ଏଇଠି।
କାଚ ପଥର।
ଆସ ଅନିଲ ଭାଇ, ଆସ।
ଗୋଟେ ଛଡ଼େଇ ଗୋଟେ ଛଡ଼େଇ।
ଅନିଲ ଭାଇ ପୁରା ଲାଷ୍ଟ।
ହୀରା ଭଳିଆ।
ସିରିୟସଲି, ମାନେ ମୁଁ ଲାଇଫରେ ଏତେ ବହୁତ ସାରା ମାନେ କ'ଣ କହିଲେ ମାନେ ଡେଞ୍ଜରସ୍ ଜାଗା ଯାଇଛି, ଆପଣମାନେ ଦେଖିଛନ୍ତି ମୋ ବ୍ଲଗ୍ରେ।
ଏଇଠିକି ଆସ।
କିନ୍ତୁ ଆଜି ସିରିୟସଲି ମୁଁ ପୁରା ଫୁଲି ନର୍ଭସ୍ ଅଛି। ମାନେ ଟୋଟାଲି ଆକ୍ସିଡେଣ୍ଟ, ମାନେ ଜୀବନ ପୁରା ଚାଲିଯିବାର ବି ଭୟ ଅଛି।
ସେ ଓହ୍ଲେଇ
ଲାଇଫରେ ଏତେ ରିସ୍କ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନିଆହେଉଛି। ଆଉ ଦେଖନ୍ତୁ ପୁରା ମାନେ ପିଟୁନାଟା କ'ଣ କରାହେଉଛି କହିଲେ, ମାନେ କ'ଣ ମାନେ ପୁରା ସୁନା ରୂପା ଭଳି ପୁରା ଚିକ୍ ଚିକ୍ ବି କରୁଛି ଦେଖନ୍ତୁ।
କ'ଣ କେଜାଣି ଏରା।
ଏ ସେ ସେ ମାମା, ସେ କ'ଣ ଦେଖିଲ ସେଟା? ଦେଖ, କ'ଣ ଗୋଟେ ଗଲା ଗଲା ହରି ସେଟା।
ହଁ।
ହଁ ମାମା, ଆରେ ଲେଫ୍ଟ କୁ ମାର, ଆରେ ଲେଫ୍ଟ କୁ, ଲେଫ୍ଟ କୁ, ଲେଫ୍ଟ କୁ, ହଁ।
କ'ଣ?
ଆସ, ଯିବା ହେଲେ ଆସ ଏଇଠୁ।
ହଁ।
ସେ ଭାଇ ଓହ୍ଲେଇ।
ଏଇ ବିପଦପୂର୍ଣ୍ଣ ଗୁମ୍ଫାର ବ୍ଲଗ୍ଟି ବହୁତ ହି ଲମ୍ବା ହେଇଯାଉଛି, ସେଥିପାଇଁ ଆର ସେକେଣ୍ଡ ପାର୍ଟ ବି ଆସୁଛି। ଆଉ ସେକେଣ୍ଡ ପାର୍ଟରେ ଆମ ସହିତ କ'ଣ ଘଟୁଛି ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ ପାଦ ପୁରା ଆମେ ମାନେ ଖାଲି ପାଦରେ ହିଁ ଆସିଛୁ, କାରଣ ପାହାଡ଼ ଉପରେ ହିଁ ଗୁମ୍ଫାଟା ନା, ପାହାଡ଼କୁ ଚଢ଼ିଲା ବେଳକୁ ଆକ୍ଚୁଆଲି ଜୁତା ହେଲା ମାନେ ସ୍ଲିପ୍ କରିବ। ସେଥିପାଇଁ ଏଇ ଭିତରେ ପୁରା ଦେଖ କଳା ମୁଗୁନି ପଥର ଭଳି ପୁରା ଚିକ୍ ଚିକ୍ କରୁଛି ଦେଖ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କ'ଣଟା ଗୋଟେ ସାଉଣ୍ଡ କଲା ବୋଧେ। ଜୟ ଜଗନ୍ନାଥ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।